ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଆମଲା ମୁରବ୍ବା ଅଁଳାର ରେସିପି। ଆପଣମାନେ ତ ଭଲସେ ଜାଣିଥିବେ ଏ ରେସିପି କେମିତି କ'ଣ ହୁଏ। ହେଲେ ମଧ୍ୟ ମୁଁ ପ୍ରଥମ ଥର ଯେହେତୁ ବନେଇଛି, ରେସିପିଟି ସେୟାର କରୁଛି। ଆପଣମାନେ ଭଲସେ ଦେଖିନିଅନ୍ତୁ ଏଇଟା କେମିତି କ'ଣ ବନଉଛି। ଆଉ ବହୁତ ସହଜ ପ୍ରଣାଳୀରେ ବନେଇଛି, ଯେଉଁଥିରେ କି ଯାହାକୁ କିଛି ବି ରୋଷେଇ କୌଣସି ପ୍ରକାର ଆଇଟମ୍ ବନେଇବାର ଆସେନି, ସେମାନେ ମଧ୍ୟ ଆରାମସେ ବନେଇ ପାରିବେ। ତ ଅଁଳା ତ ବର୍ତ୍ତମାନ ଫ୍ରେଶ୍ ମାର୍କେଟରେ ସବୁ ଜାଗାରେ ଆଭେଲେବଲ୍ ଥାଏ। ମୁଁ ମଧ୍ୟ ସେମିତି ଆଣିଥିଲି 1.5 କେଜି ଆମ୍ଳା, ଟିକେ ବଡ଼ ସାଇଜ୍ ଦେଖି ଆଣିଥିଲି। ବହୁତ ଫ୍ରେଶ୍ ଥିଲା ଆଉ ବହୁତ ବଢ଼ିଆ ଥିଲା। ଆମ୍ଳାର ଗୁଣ ତ ସମସ୍ତେ ଜାଣିଥିବେ, କ୍ୟାଲସିୟମରେ ପୁରା ଭର୍ତ୍ତି ହୋଇଥାଏ ଆଉ ଭିଟାମିନ୍ ସି ଥାଏ, ଆଉ ବହୁତ ସାରା ଫାଇଦା। ଫାଇଦା ତ ମୁଁ ବହୁତ କିଛି କହିପାରିବିନି ମଧ୍ୟ, ସମସ୍ତେ ଜାଣିଥିବେ ଅଁଳା ଖାଇଲେ କେତେ ଦେହ ପାଇଁ ଭଲ। ଏମିତି କଞ୍ଚା ଅଁଳା କାହାକୁ ଖାଇବାକୁ ଭଲ ଲାଗେନି, ଏମିତି ପଡ଼ି ପଡ଼ି ଶୁଖିଯାଏ ସିନା, କେଉଁମାନେ ମଧ୍ୟ ଖାଆନ୍ତିନି। ସେଇଥିପାଇଁ ମୁରବା ଥରେ ବନେଇ ଦିଅନ୍ତୁ, ଯାହା ବି ବର୍ଷ ସାରା ଘରେ ରହିବ ଆଉ ଦେଖିଲେ ଅଟୋମେଟିକ୍ ଖାଇବାକୁ ଇଚ୍ଛା ହେବ। ସେଇଥିପାଇଁ ଏ ଅଁଳାଟାକୁ ପୁରା ଭଲସେ ମୁଁ ଧୋଇକି କଣ୍ଟା ଚାମଚରେ ପୁରା କଣା କଣା କରିଦେଇଥିଲି, ଯାହାକି ଯେଉଁ ଚିନି ଶିରାଟା ଆମେ ଦେବା ସେଟା ପୁରା ଭିତର ପର୍ଯ୍ୟନ୍ତ ଭେଦିଯିବ। ତାପରେ ଏଠି ମୁଁ ଷ୍ଟିମର୍ ନେଇଥିଲି। ଷ୍ଟିମର୍ରେ ପାଖାପାଖି 15ରୁ 20 ମିନିଟ୍ ଏଠି ଷ୍ଟିମ୍ କରିଥିଲି। ହାଇ ଫ୍ଲେମ୍ରେ ବି କରିପାରିବେ, ମିଡ଼ିୟମ୍ ଫ୍ଲେମ୍ରେ ଯଦି କରିବେ ଆଉ 5 ମିନିଟ୍ ଅଧିକ କରିବେ। ଏଠି ଗୁଡ଼ କିମ୍ବା ମିଶ୍ରି ୟୁଜ୍ କଲେ ଟିକେ ଭଲ, ଚିନିଟା ଟିକେ ଏତେ ଭଲ ନାହିଁ, ମିଶ୍ରି ବି ଚଳିବ। ମିଶ୍ରି ଏଠି ମୁଁ 1 କେଜି ପାଖାପାଖି ନେଇଥିଲି। 1.5 କେଜି ଅଁଳାରେ 1 କେଜି ମିଶ୍ରି ନେଇଥିଲି। ଆଉ ଏଠି ଜଷ୍ଟ ଗୋଟେ ଚା କପ୍ରେ ହାଫ୍ କପ୍ ପାଣି ଦେଇଥିଲି କାଲି ମିଶ୍ରିଟା ମେଲ୍ଟ ହେବା ପାଇଁ। ତାପରେ ଚାରି ପାଞ୍ଚଟା ଏଠି ଗୁଜୁରାତି ପକାଇ ଦେଇଥିଲି। ସେ ଅଁଳାକୁ ପୁରାପୁରି ପକାଇକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, ହାଇ ଫ୍ଲେମ୍, ହାଇ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ଏଟାକୁ ସିଝିବାକୁ ଦେଇଥିଲି, ଯେଉଁଥିରେ କି ପୁରାପୁରି ଯେଉଁ ମିଶ୍ରିର ଏକ୍ସଟ୍ରା ପାଣି ଥିଲା, ପୁରା ପାଣି ମରିକି ଶୁଖିଲା ହେଇଯାଇଥିଲା। ଆଉ ଦେଖନ୍ତୁ, ଏମିତି ପୁରା ବନେଇବେ ଘାଣ୍ଟି ଘାଣ୍ଟି। ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ମଝିରେ ପକାଇଥିଲି, ସେଇଟା ଦେଖିବାକୁ ଭୁଲି ଯାଇଛି। ଶେଷରେ ଏଇଟା ଏମିତି ହେଇଯିବ, ଅଁଳାଟା ପୁରାପୁରି ସଫ୍ଟ ହେଇଯିବ। 45 ମିନିଟ୍ ପରେ ଏଟାକୁ ବନ୍ଦ କରି ପୁରା ଥଣ୍ଡା କରିଦେଇଥିଲି। ଆଉ ତାକୁ ଯେକୌଣସି ଜାର୍ରେ ବା କଣ୍ଟେନରରେ ଆପଣ ଟାଇଟ୍ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରାପୁରି ରଖିପାରିବେ ଆଉ ଖାଇପାରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟା କେମିତି ହେଇଛି ମୋତେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ପଠାଉଛି, ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଭିଡ଼ିଓ ଅଲଗା ଅଲଗା ବନେଇବା ମଧ୍ୟ ମୋତେ ଇଚ୍ଛା ହେବ। ରହୁଛି, ଜୟ ଜଗନ୍ନାଥ।